ବେଙ୍ଗାଲୁରୁରେ Sports Journalist Federation of India ପକ୍ଷରୁ ଏସିଆନ୍ ଗେମ୍ସରେ ରୌପ୍ୟ ବିଜୟିନୀ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନିତ କରାଯାଇଛି। 41ତମ ଏସ୍ଜେଏଫ୍ଆଇ କନଭେନରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର କ୍ରୀଡ଼ା ସାମ୍ବାଦିକମାନେ ଯୋଗ ଦେଇଥିଲେ। ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଯୋଗଦେବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି SBI ଟିମ୍କୁ। ସେ ମୋତେ ତାଙ୍କ ସ୍ପୋର୍ଟସର କ୍ଲୋଜିଂ ସମୟ ମୋତେ ଏଥିରେ ଡାକିକି ସମ୍ବର୍ଦ୍ଧନା କଲେ, ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ଧନ୍ୟବାଦ ଦେବି, ଗୋଟେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହିସାବରେ ସେମାନେ ବହୁତ କାମ କରିଛନ୍ତି, ଗୋଟେ ସ୍ପୋର୍ଟସର ପ୍ରତିଛବି ଦୁନିଆରେ ଦେଖେଇଛନ୍ତି। ଆଗରୁ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ନଥିଲେ ବୋଲି କେତେ ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରୁନଥିଲା। ଆଜି ଘର ଘରେ କୋଣେ କୋଣେ ସମସ୍ତେ ଜାଣୁଛନ୍ତି ସ୍ପୋର୍ଟସ କ'ଣ। ଆଉ ମୋ ତରଫରୁ ଅଶେଷ ଧନ୍ୟବାଦ ସେମାନଙ୍କୁ।
ଦୂତୀଙ୍କୁ ସମ୍ମାନିତ କରି ଆମେ କେବଳ ଭାରତୀୟ କ୍ରୀଡ଼ା ସାମ୍ବାଦିକ ସଂଘ ନୁହେଁ, ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ମଧ୍ୟ ବହୁତ ଗର୍ବିତ। ତାଙ୍କ ସଫଳତା ଏବଂ ତାଙ୍କ ଉର୍ଦ୍ଧ୍ୱମୁଖୀ ଯେଉଁ ଧାରା, ତାଙ୍କ ସମୟର ଯେଉଁ ଉନ୍ନତି ହେଉଛି, ନିଶ୍ଚୟ ଦେଶ ପାଇଁ ଗର୍ବ କଥା ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖାଯାଇପାରୁଛି ଭାରତୀୟ ଆଥଲେଟିକ୍ସ ଦୁନିଆରେ ଯେ ଦୂତି ଭବିଷ୍ୟତରେ ଅଲିମ୍ପିକ୍ ପଦକ ଦେଇପାରିବେ।
I am very thankful to Dutee after a big achievement in Jakarta. हम लोग उसका जो फ्यूचर में जो टूर्नामेंट आ रहा है, ओलंपिक आ रहा है, उसके लिए उसको हम लोग बेस्ट विशेष देता हूँ।